Jay Jagannath, welcome back to my YouTube channel Niharika Panda. So ବର୍ତ୍ତମାନ ମୁଁ ଯାଉଛି ସମ୍ବଲପୁର ଆଣ୍ଡ ସମ୍ବଲପୁରରେ ପହଞ୍ଚିଲା ପରେ ଆମର ଗୋଟେ କାଲି କଲେଜରେ ଅଛି ସେମିନାର, ଯେଉଁଟା ପାଇଁକା କି ମୁଁ ବର୍ତ୍ତମାନ ମୋର ପ୍ରୋଜେକ୍ଟ, ମତଲବ କ'ଣ ସେଇଟା କହନ୍ତି ତ, PPT prepare କରୁଛି, ଯେଉଁଟାକି କାଲି ମୁଁ ଦେଖେଇକି ଦେବି ସେମିନାର। ଆଣ୍ଡ ଆଜିର ଏ ଭ୍ଲଗ୍ରେ ମୁଁ ଭାବିଛି ଆପଣମାନଙ୍କୁ ଦେଖେଇବି କି ମୋର ଫାର୍ଷ୍ଟ ସେମି, ମାନେ ଫାର୍ଷ୍ଟ ସେମିଷ୍ଟାର, ଯେଉଁ ଫାର୍ଷ୍ଟ ସେମିଷ୍ଟାର ଟାଇମ୍ରେ ଛୋଟ ଛୋଟ କ୍ଲିପ୍ କିଛି, ମତଲବ ଡେଲି ଭ୍ଲଗ୍ସ ଟାଇପ୍ କି ପ୍ରାୟ ଫାଙ୍କା ଟାଇମ୍ରେ ମୁଁ କ'ଣ କ'ଣ ସବୁ କରୁଥିଲି। ସୋ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସେମିନାର ପ୍ରେଜେଣ୍ଟେସନ୍ କରୁଥିଲି, ଯେଉଁଟାର କି ଭିଡ଼ିଓ କ୍ଲିପ୍ଟା ଭଲସେ କ୍ଲିୟରସେ ନେଇପାରିଲିନି। ସୋ ବାସ୍ ଏତିକି, ଦେଖନ୍ତୁ କେମିତି କ'ଣ ସେମିନାର ଦେଉଛି।
ସାଧାରଣତଃ ସେ ମୋସନଟା ଆମର ଡିଫରେନ୍ସିଆଲ ଫର୍ମରେ ଆସିଥାଏ। ତ ସେ ଡିଫରେନ୍ସିଆଲ ଫର୍ମଟାକୁ ଆମେ ଯେତେବେଳେ ସଲ୍ୟୁସନ ବାହାର କରୁ, ସେଥିରେ କିଛିଟା ରେଷ୍ଟ୍ରିକ୍ସନ ଦେଇଥାଉ, ଯେଉଁ ରେଷ୍ଟ୍ରିକ୍ସନଟାକୁ କି ଆମେ କ୍ଲାସିକାଲ ମେକାନିକ୍ସରେ କହୁ କି ଏଇଟା ହେଉଛି କନଷ୍ଟ୍ରେଣ୍ଟ। ତ ସେଇ କନଷ୍ଟ୍ରେଣ୍ଟଟା ଯେତେବେଳେ ଆପ୍ଲାଏ ହୁଏ, ତ ନର୍ମାଲି ଏଇ ଯେଉଁ ରିଜିଡ୍ ବଡି ନେଲି, ଯଦି ରିଜିଡ୍ ବଡିରେ ମୁଁ ମନେକର କ'ଣ କରିଛି ନା ଗୋଟେ କୋଅର୍ଡିନେଟ୍ ସିଷ୍ଟମରେ ନେଲି, ଯେଉଁଟାକି ମୁଁ ଏଠି କନସିଡର କରୁଛି କି ଏଇଟା ହେଉଛି ଗୋଟେ କାର୍ଟେସିଆନ କୋଅର୍ଡିନେଟ୍। ତ ଏ ଜାଗାରେ ଯଦି ମୁଁ ଏଇ ପାର୍ଟିକଲଟାର ପୋଜିସନ ଦେଖେଇବି, ତ ମୁଁ ଏଠି ଦେବି କ'ଣ ନା ଫାର୍ଷ୍ଟ ତ ଏଇଟା ହେଉଛି ଏକ୍ସ ଡିରେକ୍ସନ, ଏଇଟା ହେଲା ତାର ୱାଇ ଡିରେକ୍ସନ ଆଣ୍ଡ ଏଇଟା ହେଲା ଜେଡ୍ ଡିରେକ୍ସନ।
ସୋ କଲେଜ ଜଲ୍ଦି ଟିକେ ଛୁଟି ହେଇଯାଇଥିଲା ଆଣ୍ଡ ଆମେ କଲେଜ ଯିବା ବାଟରେ ଆମର ସେଠି VSS stadium ପଡ଼େ। ସୋ ଭାବିଲୁ ଟିକେ ଭିତରକୁ ଯାଇ ବୁଲି ଦେଇକି ଆସିବୁ। ଆଣ୍ଡ ତାଲା ପଡ଼ିଥିଲା, ବହୁତ ରିକ୍ୱେଷ୍ଟ କଲା ପରେ ସେ ଆମକୁ ଭିତରକୁ ଛାଡ଼ିଲେ ଆଣ୍ଡ ଆମେ ବାସ୍ ଗଲୁ ଆଣ୍ଡ ଦେଖିଦେଲୁ ଚାରିପଟ କେମିତି କ'ଣ ଷ୍ଟାଡ଼ିୟମ୍। କିଛି ଖେଳ ଫେଳ ହଉ ହିଁ ନଥିଲା, ବାସ୍ ଦେଖିଲୁ। ଛେଳି ଫେଳି, କୁକୁର ଫୁକୁର ଏଇମାନେ ହିଁ ବୁଲୁଥିଲେ। ସୋ ବାସ୍ ଏତିକି।
ହେ ଗାଇଜ୍, ଅନେଇଲ ଟିକେ। ଓଇ ପିଲା, ସେ ଗଲେଣି ସେଠି। 1 2ରେ ଠିଆ ହବ। ହଁ, ଠିଆ ହବ। 1 1, ଫାର୍ଷ୍ଟ ପୋଜିସନ୍ କୋଉଥିରେ? ପାଣି ବୋହିବାରେ। ଆଉ କିଛି ଦେଖାଯାଉନି ତ ମତେ। ହଁ, କିନ୍ତୁ କିଛି ଦେଖାଯାଉନି ମତେ ଆକ୍ଚୁଆଲି। ହଁ, ଚାଲ ଯିବା। ଏ ହେଇଗଲା।
ସୋ ଆଜି ଆମେ କଲେଜ ଯାଇଥିଲୁ ଆଣ୍ଡ କଲେଜରେ ଶୁଣିଲୁ, ମତଲବ ସାର୍ କହିଲେ କି ପାଖରେ ସେଇଠି ଗୋଟେ ନୂଆ ମଠ ତିଆରି ହେଇଛି ଆଣ୍ଡ ସେ ମଠରେ କିଏ ବାବା ଫାବା ମାନେ ଆସି ରହିଛନ୍ତି, କ'ଣ ପ୍ରତିଷ୍ଠା ହେଉଛି, ତ ସେଥିପାଇଁକା ସେଠି ଯଜ୍ଞ ଫଜ୍ଞ ହେବ। ସୋ ଆମେ ସମସ୍ତେ ଯାଉଛୁ, ଯଜ୍ଞ ବୁଲିବୁ ଆଣ୍ଡ ପ୍ରସାଦ ପାଇକି ଆସିବୁ। ସୋ ଚାଲିଛୁ। କହିଥିଲା ଆମକୁ କି ବହୁତ ପାଖରେ ବୋଲିକି, ବଟ୍ ଆମେ ଚାଲି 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 ଖରାରେ ବହୁତ ବାଟ ଆସିସାରିଲୁଣି ଆଣ୍ଡ ଆସିଲା ପରେ ଏବେ ଆସି ପହଞ୍ଚିଲୁ। ଆଣ୍ଡ କହିଥିଲା ଆମକୁ ମଠ, ବଟ୍ ଆସି ଦେଖିଲୁ କି ଆମେ ଗୋଟେ ଆଶ୍ରମ ପ୍ରତିଷ୍ଠା ହେଇଛି ଆଣ୍ଡ ବହୁତ ହି ସୁନ୍ଦର ହେଇଛି। ଏଇ ଯେଉଁ ସବୁ ଦେଖାହେଉଛି ମୟୂର ଟାଇପ୍ର, ମୟୂର ପୁଚ୍ଛ। ଆଣ୍ଡ ଏଇଟା କ'ଣ ଗେଟ୍ ନୁହେଁ, ଏଇଟା ପରମାନେଣ୍ଟଲି ବନା ହେଇଛି ସିମେଣ୍ଟରେ, ଯେଉଁଟାକି ମାନେ ପୁରା ରହିବ ନା କି ସେଇଟା ବାସ୍ ଗେଟ୍ ଟାଇପ୍ର ସଜା ହେଇଛି। ସୋ ଏବେ ପୂଜା ପାଠ ହେଇନଥିଲା, ତ ଆମକୁ ଜୋରରେ ଭୋକ ହେଉଥିଲା। ଆମେ କହିଲୁ ଆଗ ଚାଲ ଯିବା, ପ୍ରସାଦ ପାଇକି ପଳେଇ ଆସିବା, ଦେନ୍ ଦେଖିବା ପୂଜା ଭରିକା ଭିତରେ କ'ଣ କ'ଣ ସବୁ ହେଉଛି। ଆଣ୍ଡ ଏଇ ଯେଉଁ ମାନେ ପ୍ରସାଦ ସେବନଟା ଥିଲା, ସେ ପାଖାପାଖି 7 ଦିନ ପାଖାପାଖି ହେଉଥିଲା।
ତ ବର୍ତ୍ତମାନ ଆମେ ଖାଇ ଖୁଇକିରି ରେଡ଼ି। ତ ଏଇନା ପୁଣି ଚାଲି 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 ଚାଲିକିରି ଯିବୁ ରୁମ୍ ପର୍ଯ୍ୟନ୍ତ। ବାକି ଖାନା ଠିକ୍ ଠାକ୍ ଥିଲା, ଭଲ ଲାଗିଲା। ଜାଗାଟା ଆକ୍ଚୁଆଲି ଭଲ ଲାଗିଲା, ସୁନ୍ଦର ସେ ପୁରା ପରମାନେଣ୍ଟଲି ହେଇଛି ସବୁ ସଜାସଜି ଯାହା, ଭଲ ଲାଗିଲା ଆଉ।
7 ଦିନରୁ ଅଲରେଡ଼ି 2-3 ଦିନ ପଳେଇଥିଲା। ଆମେ 4 ନମ୍ବର ଦିନରେ ପ୍ରାୟ ଯାଇଥିଲୁ ଆଣ୍ଡ ଆଜି ହେଉଛି 5 ନମ୍ବର ଦିନ। ସୋ ଆଜି ଏଠି ଯଜ୍ଞ ହେଉଛି ଆଣ୍ଡ ଯଜ୍ଞରେ ସବୁ ମାନେ ବହୁତ ସାରା ଲୋକ ଯଜ୍ଞ, ମାନେ ଯଜ୍ଞ କ'ଣ ସେଇଟା, ଯଜ୍ଞ ଯେଉଁଥିରେ ହୁଏ, ସେମିତି ବହୁତ ସାରା କୁଣ୍ଡ ହେଇଛି ଆଣ୍ଡ ବହୁତ ଲୋକ ଅଛନ୍ତି। ଆଣ୍ଡ ଏଇ ଜାଗାରେ ହେଇଛି କ'ଣ ନା ସେ ଯେଉଁ ବାବାଙ୍କର ପ୍ରତିଷ୍ଠା ହେବାର ଥିଲା, ତ ଏଇ ଜାଗାରେ ହିଁ ପ୍ରତିଷ୍ଠା ହେଇଛି। ସୋ ଏଠି ଲୋକମାନେ ବିଶ୍ରାମ ନେଉଛନ୍ତି ଟିକେ। ଆମେ ବାସ୍ ଭିତରକୁ ଗଲୁ ଆଣ୍ଡ ଭିତରକୁ ଯାଇକି ଦେଖିଲୁ, ନମସ୍କାର କଲୁ, ଦେନ୍ ପଳେଇ ଆସିଲୁ, କାରଣ ଆମେ ଆକ୍ଚୁଆଲି ଜାଣି ହିଁ ନଥିଲୁ କି ଏଠି କ'ଣ ପୂଜା ପାଠ ହେବ, କ'ଣ ରାତିରେ ବି ଏଠି କିଛି ହୋମ।
ହିଁ ଯାଇଥିଲି, ରାତିରେ ପ୍ରସାଦ ଖାଇ ପଳେଇ ଆସିଲି। ସୋ କିଛି ବି ସେ ବିଷୟରେ ଜାଣିନି କି ରାତିରେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ହେଲା। ଆଣ୍ଡ ଆମ ରୁମ୍ଠୁ ପାଖ ବି ନଥିଲା ଯେ ଆମେ ସାଙ୍ଗେ ସାଙ୍ଗେ ଯାଇପାରିବୁ। ଆଣ୍ଡ ବର୍ତ୍ତମାନ ଆସିକିରି ବାବା ଜଣେ କିଏ ପହଞ୍ଚିଲେ, ତ ମୋତେ ଆକ୍ଚୁଆଲି ଡର ଲାଗିଲା ଜୋରରେ, କାଳେ ମୁଁ କ୍ୟାମେରା କାଳେ ପାଟି କରିବେ କି କ'ଣ। ସୋ ମୁଁ ଭଲସେ କ୍ୟାପଚର୍ କରିପାରିଲିନି। ତ ଆମେ ଏବେ ଯାଉଛୁ। ଜଷ୍ଟ ତା'ର ନେକ୍ସଟ ଡେରେ ଆମ କଲେଜ ଜଷ୍ଟ ଆଗରେ ଗୋଟେ ଅଛି ମଙ୍ଗଳା ମାଆଙ୍କର ମନ୍ଦିର। ସୋ ସେଠି ବି ଆଗକୁ ରାମନବମୀ ଯେହେତୁ ଥିଲା, ତ ସେଠି ବି କିଛି ଯଜ୍ଞ ପାଠ ହେଉଥିଲା। ସୋ ସେଠି ବି ପ୍ରସାଦ ସେବନ କରାହେଉଥିଲା। ଆଣ୍ଡ ଯେହେତୁ ଆମ କଲେଜ ପାଖରେ ଥିଲା, ସୋ ସେଠିକି ବି ଆମେ ଯାଇଥିଲୁ।
ହଁ, ହଁ। ତ ଆଜି ହେଉଛି ରାମନବମୀ ଆଉ ଆମେ ଏବେ ଆସିଛୁ ମନ୍ଦିର। ବାକି ମନ୍ଦିର ଭିତରେ କ'ଣ ହେଉଛି ଦେଖିବା।
ସୋ ଏ ମନ୍ଦିରକୁ ମୁଁ ଆଗରୁ ବି ଆସିଛି, ଯେଉଁଦିନ କି ମୋ ବାର୍ଥଡ଼େ ଥିଲା। କିନ୍ତୁ ସେଦିନ ମୁଁ ଏତେ ଭିଡ଼ିଓ ସୁଟ୍ ଭଳିଆ କରିପାରିଲିନି, କାରଣ ଗୋଟେ ପାଖାପାଖି ଟାଇମ୍ ହେଇଯାଇଥିଲା। ଆଣ୍ଡ ସେତେବେଳେ ପହଡ଼ ପଡ଼ିବା ଟାଇମ୍ ଥିଲା। ତ ପହଡ଼ ପଡ଼ିବା ଟାଇମ୍ରେ କ'ଣ ଆଉ ରେକର୍ଡ଼ କରିବି? ସୋ କିଛି ରେକର୍ଡ଼ କରିପାରିଲିନି। ଆଣ୍ଡ ଆଜି ବି ମୁଁ ଭିତରକୁ ଗଲିନି ଯେହେତୁ, ସୋ ମୁଁ କିଛି ବି ରେକର୍ଡ଼ କରିନି। ବାସ୍ କ୍ଲିପ୍ କିଛିଟା ଥିଲା, ଯେଉଁଟାକି ମୁଁ ପକେଇଦେଲି, କାରଣ ଆଜି ରାମନବମୀ, ବହୁତ ହି ଭିଡ଼ ଥିଲା ଭିତରେ। ଆଣ୍ଡ ମୁଁ ଯାଇନାହିଁ। ଭାବିଛି ନେକ୍ସଟ ଟାଇମ୍ ଯଦି କେବେ ଭିତରକୁ ଯାଏ ଆଣ୍ଡ ପହଡ଼ ପଡ଼ିନଥିବ, ସୋ ସେଦିନ ମୁଁ ପୁରା ହୋଲ୍ ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ସେତେବେଳେ କହିବେ କେମିତି କ'ଣ ଲାଗିଲା ମନ୍ଦିର। ବର୍ତ୍ତମାନ ଏଠି ମନ୍ଦିର ବୁଲାବୁଲି ସରିଗଲା। ଆଣ୍ଡ ୟା ପରେ ଆମେ ଭାବିଛୁ ପୁଣି ଥରେ ସେଦିନ ଯେଉଁ ମଙ୍ଗଳା ମାଆଙ୍କ ମନ୍ଦିରକୁ ଯାଇଥିଲୁ, ଆଣ୍ଡ ମୁଁ କହିଥିଲି କି ସେଠି ରାମନବମୀ ଉପଲକ୍ଷେ ସେଠି 9 ଦିନ ପାଇଁ ଯଜ୍ଞ କାମ ହେଉଥିଲା। ତ ଆଜି ହେଉଛି 9 ନମ୍ବର ଦିନ, ଯେଉଁଟାକି ରାମନବମୀ ଦିନ ସରୁଛି। ସୋ ରାମନବମୀ ଦିନ ସେଠି ବାସ୍ କ'ଣ ମହାହୁତି, ମାନେ ମହା ଆହୁତି ଦିଆହୁଏ। ତ ସେଥିପାଇଁକା ଆମେ ସେଠିକି ଯିବୁ ଆଣ୍ଡ ସେଠି ଆଜି ଖାଇବୁ।
We are washing for ଖାନା ଭୋଜନି।
କେତେ ଧଳା ଦେଖାଯାଉଛି ଏବେ। ମୁଁ କଳା ଦେଖାଯାଉଛି ଏଇନା, ମୁଁ ଦେଖାଯାଉଛି।
ଏକ ମିନିଟ୍, ଜେମ୍ ଦେଖିଲୁ, ଜେମ୍ ଶୁଣେ, ଉଠି ସାରିକି ପଡ଼ି ସାରିଲାଣି।
खाने को दियो रे, भूख लगी।
ଭିଡ଼ିଓ ଅନ୍ ଅଛି।
ମୁଁ ଏଠି ବସି ଭିଡ଼ିଓ କରୁଛି, ଖାଇବାକୁ ନାହିଁ।
ପ୍ରୀତି ଭୋଜନ ଆସିଗଲା ଆଣ୍ଡ ଆମେ ବନେଇ ଖାଉଛୁ। ଖାଇସାରିଲା ପରେ ଯିବୁ, ଶାନ୍ତିରେ ଶୋଇପଡ଼ିବୁ, ଶାନ୍ତି। ଆଜି ଆସିଛୁ ଆମେ ଗାନ୍ଧୀ ପାର୍କ ସାଇଡ଼୍ରେ ଗୋଟେ ମିନି ଷ୍ଟାଡ଼ିୟମ୍ ଥିଲା, ତ ସେ ଷ୍ଟାଡ଼ିୟମ୍ ବୁଲିବାକୁ।
ହଁ, ଖରାରେ କ'ଣ ଦେଖାଯାଉଛି କିଛି? ଭଲ ସିନେରୀ ଗୁଡ଼ା, କିନ୍ତୁ ଖରାରେ କିଛି ଜଣା ପଡୁନି। ତମର କ୍ୟାମେରାରେ ଚଙ୍ଗା ଦେଖାଯାଉଛି।
ମାନେ ଯାଉଛୁ ଖରାରେ କେମିତି ଦେଖ, ମାନେ ଷ୍ଟ୍ରଗଲ୍ କରିକି। ବାକି ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି। ଏଠି ଛୁଆ ଏନ୍ଜୟ କରୁଛନ୍ତି, ଖରାରେ ବି ତାଙ୍କୁ ଏନ୍ଜୟ ଲାଗୁଛି। ଆମେ ଏଠି ମରିଗଲୁଣୁ ଖରାରେ। ବାକି କ'ଣ ଆଉ କହିବି? ଅନ୍ ଅଛି ଭିଡ଼ିଓ। ଗୋଟେ ଛୁଆ କହିଲା ଭିଡ଼ିଓ କରିବାକୁ, ମୁଁ ତାର ଭିଡ଼ିଓ କରୁଛି ବର୍ତ୍ତମାନ। ବାକି ସେ ଆକ୍ଟିଭିଟି କ'ଣ କରିବ ଦେଖିବା ଚାଲନ୍ତୁ। ଆସନ୍ତୁ ଦେଖିବା କ'ଣ କରିବେ ନିହାରିକା ପଣ୍ଡା।
ବଡି ବିଲ୍ଡିଂ ନିହାରିକା ପଣ୍ଡା କରିବେ ନା ବଡି ବିଲ୍ଡିଂ? ପଡ଼ିଗଲା ଯଦି ଗଲା, ଚାହୁଁଥିବ କୋଉଠି? ଆବେ, ଏଇଟା ଷ୍ଟାଡିୟମଟା ବି।
ହଁ, ଜାଣିନୁ କି? ତୁମେ ନିଜେ ନେବା।
ମୁଁ ଖାଲି ପଡ଼ିଆ ଭାବିଲି।
Mini stadium.
ଆସନ୍ତୁ ଦେଖିବା, ଛାଡ଼, ଦେଖିବା ଚାଲନ୍ତୁ ବର୍ତ୍ତମାନ।
ଆଲୋ, ଇଏ ପଡ଼ିବ କୋଉଠି? ଏ ସଜେଇକି ରଖିଛନ୍ତି।
ମୋତେ ଲାଗୁଛି ଟାଇଲ୍ ବୋଧେ ପକେଇବେ ତଳେ, ଯୋଉ ତଳେ ଚାଲିବା ପାଇଁ ପଡ଼େନି।
ହେଇ ହେଇ ହେଇ, ସେଠି ସେଠି।
ନା, ପାଗଳଟା, ମୁଁ ଖାଲି କ'ଣ କହୁଛି।
ଆଲୋ, ଏଇ ସେଠି ପଡ଼ିଛି।
ଚାଲ ବେ, ଖରାରେ।
This is photo ଉଠେଇବୁ ବା, ଠିଆ।
ଭିଡ଼ିଓରେ ନାଇଁ, ମାନେ ଫଟୋରେ। ହେଇ, ଭିତରେ
ଫଟୋ।
ଏଇ ଗୋଲାପୀ।
ବହୁତ ଜୋରରେ ଗରମ, ସୋ ଟିକେ ଟିକେ ବେଲୁ ଥଣ୍ଡା ଥଣ୍ଡା ପାଣିରେ ମୁହଁ ଫୁହଁ ଧୋଇ ଧାଇକିରି ବାହାରିକି ପଳେଇବୁ, ଭାରି ଗରମ।
चलो चलो चलो, चलते। କିଛି ଦେଖାଯାଉନି ବା, ଖରା ଜୋରେ। ହଁ, ଆମେ ଗଲୁ, ମାଗଣା ଭୋଜନ କରି ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ରୁମକୁ ଚଲି ଚଲି। ସେ ସେଠି କେମିତି ବୁଲୁଛି, କିଛି ଦେଖାଯାଉନି ବି ଖରାରେ।
ଆଜି ଆମର first semester form fill up day ଅଛି ଆଣ୍ଡ ଆମେ ସମସ୍ତେ ଖରାରେ ଏଠି ୱେଟ୍ କରିଛୁ କି ଫର୍ମ ଫିଲ୍ଅପ୍ ହେଲେ ଆମେମାନେ ଯିବୁ ରୁମ୍କୁ, ଖାଇବୁ। ଆଣ୍ଡ ଟାଇମ୍ ଆସିକିରି ହେଲାଣି 2:30 ପାଖାପାଖି। ସୋ ବହୁତ ଜୋରରେ ଗରମ ହେଉଛି ଆଣ୍ଡ ଆମେ ସମସ୍ତେ ଲାଇନ୍ରେ ପୁରା ୱେଟ୍ କରିକି ବସିଛୁ କି କେତେବେଳେ ଫର୍ମ ଫିଲ୍ଅପ୍ ସରିବ, କାରଣ ଆଗକୁ ଏକ୍ଜାମ୍ ବି ଦେବୁ ନା।
କିଧର ଯାଇସ୍?
ମୁଁ ଯାଉଛି ବାଟ ସନ୍ଧାନରେ। ଯଦି ବାଟ ପାଇବି, ତମକୁ ମୁଁ ଟେଲିଫୋନ୍ କରିବି।
ଆଚ୍ଛା ହଉ, ଆମେ ତମ ଅପେକ୍ଷାରେ ରହିଲୁ।
ଏ ବୋତଲ ଗଡ଼ି ଗଡ଼ି ପଳେଇବ ସିଆଡ଼େ।
ସିଏ ବି ଗଡ଼ି ଗଡ଼ିକି ବୋତଲ ପଳେଇଲେଣି। ତ ଆମେ ଏଇନା ବର୍ତ୍ତମାନ ଅପେକ୍ଷାରେ। ସେ ଯାଇଛି ରାସ୍ତା ଖୋଜିବାକୁ, ଆମେ ଏଠି ଅପେକ୍ଷା। ଆଗକୁ ମାନେ ରାସ୍ତା ଅଛି କି ନାହିଁ ଜାଣିନୁ, ତ ଏଠି ୱେଟ୍ କରିକି ବଇଛୁ। ସେ ଦେଖିକି ଆସୁ ଆଉ ଯା ଯା ଦେଖିକି ଆ। କଲେଜରେ କ୍ଲାସ୍ ଜଲ୍ଦି ସରିଲେ ଏଇଆ ହୁଏ, ଏମିତି ଆସିକି ଅନା ବନା ପରିକା ଘୁରୁଛ।
ଆମର ରହୁଛି ଯୋଉଠି ରିସର୍ଚ୍ଚ କରିବୁ ନା ନାଇଁ, କୋଉଠି ରାସ୍ତା ଅଛି କି ନାଇଁ।
ହଁ, ତୁ ତା ବୋଲି ତୋ ନା ପାହାଡ଼ ଚଢ଼ି ଚଢ଼ିକିରି ଉପରକୁ ପଳେଇବ। ଏଠି ରାସ୍ତାରେ କେହି ଦେଖାଉନାହାନ୍ତି, ଘର ଗୁଡ଼ା ଖାଲି ଅଛି କିନ୍ତୁ ଲୋକ ବାକ ନାହାନ୍ତି। ଏବେ ଟିକେ ବାହାରକୁ ବାହାରୁନ, ଆମକୁ ଖାଲି ଟିକେ ଦେଖନ୍ତୁ ଆମେ ଆଇଛୁ। ଆଇଲା ଆଇଲା।
ନାଇଁ ନା।
ଦୌଡ଼ିକି ଆବେ, ଦୌଡ଼ିକି ଦେଖିବା ଗଡ଼ୁଛୁ କି ନାହିଁ। ହଁ।
ସେଠି ଶୋଇ ପଡ଼ି ଗଡ଼ି ଗଡ଼ି ପଳେଇବ। କରିଦେଇଛନ୍ତି ମାନେ ଥିଲା ଡେଇଁକି ଯାଇ ହବନି।
ଯେମିତି ଦିଶୁଛି। ଓ, ଥିଲା, ବନ୍ଦ କରିଦେଇଛନ୍ତି। ଏଗୁଡ଼ା ଖରାପ କଥା ନୁହଁ। ଆମେ ଟିକେ ଆଇଛୁ।
କେମିତି କଣ ପାଚିରି ଦେଇ ଦେଇଛନ୍ତି ନା?
ମୁଁ ଯାଇନି।
ଆଉ ଯାଇଥିଲୁ କୁଆଡ଼େ?
ସେଇଠି ପଚାରିଦେଲେ ସେ ବୁଢ଼ୀ।
ଚାଲ, ପୁଣି ଏଇନା ଗଡ଼ି ଗଡ଼ିକିରି ଯିବା।
ସୋ ଫାଇନାଲି ଆମର ଫାର୍ଷ୍ଟ ସେମିଷ୍ଟର ସରିଗଲା ଆଣ୍ଡ ଦେନ୍ ଆମେ ଭାବିଲୁ କି ବୁଢ଼ାରାଜା ମନ୍ଦିର ଯିବୁ, ଯେଉଁଟାର କି ଭ୍ଲଗ୍ ଆପଣମାନେ ମୋ ଆକାଉଣ୍ଟରେ ଦେଖିପାରିବେ। ଦେନ୍ ଗୋଟେ ଫିଷ୍ଟ କରିକିରି ଘରକୁ ପଳେଇ ଆସିବୁ, କାରଣ ରଜ ଛୁଟି ହେଇଗଲା।
ଏରିକା, କ'ଣ କରୁଛ ତମେ?
ମୁଁ ବର୍ତ୍ତମାନ ରୋଷେଇ କରୁଛି।
କ'ଣ ପକେଇଲ ଏଇଟା? କ'ଣ ପକେଇଲ ତମେ?
ହଳଦୀ ଗୁଣ୍ଡ। ଯାହା ଦେଖାଯାଉଛି।
ସେଇଠି କ'ଣ ଚାଲିଛି? ମମତା ଦିଦି, ତମେ କ'ଣ କରୁଛ?
ଚିକେନ ରୋଷେଇ କରୁଛି।
ୱାଓ।
ଭଗବାନ, କେମିତି ରୋଷେଇ କରୁଛି ଛିଙ୍କ ମରିଗଲାଣି। ମୋର ଦେଖା ନା, ମୋର ଅପୂର୍ବ ରୋଷେଇ। ମୁଁ ଆହୁରି ଅପୂର୍ବ।
ଅପୂର୍ବ।
ଏମିତି ନୁହଁ, ମୋର ଏମିତି କି ଭିଡ଼ିଓ କର ଏମିତି। ଭଗବାନ।
ଓହୋ, ଛିଙ୍କ ଆସିଲାରି।
କି ବାସ୍ନା ବେ!
ଜେମ୍ସ।
ଲଙ୍କା ପକେଇବିନି ତ ବେଶୀ?
ହଁ।
ଦିଟା ହିଁ ଲଙ୍କା ପକେଇଛି, ବେଶୀ ପକେଇନି।
Yes, baby.
ଆସ, ତମକୁ ଭିଡ଼ିଓ ଡାକୁଛି।
ମୁଁ ଦିଟା ଯାକ ରେକର୍ଡ଼ିଂ କରୁଛି, ରହିଥାଅ, ଇଆଡ଼ୁ ସିଆଡ଼ୁ। ଏଇ ହେଲା ଆଙ୍କର ପୁରା କିଚେନ୍ ରୁମ୍, ଯେଉଁଟାକି କିଛି ସୁନ୍ଦର ନାହିଁ, ପୁରା ହୀନସ୍ତା ନାହିଁ ଏ ରୋଷେଇ ଘରର। ଆଙ୍କ ପୋଷ୍ଟ।
This is Mamta. This is Mamta's kitchen. This is Mamta's chicken.
ମୁଁ ଭିଡ଼ିଓ କରୁଛି, ତମେ ତାଙ୍କୁ କୁହ।
କହିବି?
ହୁଁ, ତାକୁ ଦେଖେ ଦେଖିକି।
This is Mamta. This is Mamta's kitchen. This is Mamta's chicken.
Oh. O wow.
ରନ୍ଧାଶାଳ।
ମାନେ ସେଥିଲାଗି ଏତେ କଚରା ହେଇଛି।
ତମେ
ହଁ, ପକେଇଛି।
ଘୋଡ଼େଇ।
କମ ହବ ନା ସେଟା?
ଘୋଡ଼େଇଲେ ସେ ଶୀଘ୍ର ସିଝିବ। ଯେତେ ଘୋଡ଼େଇବ ସେତେ ଶୀଘ୍ର ସିଝିବ।
ଆଚ୍ଛା, ଜଣଙ୍କ ପାଇଁ ଏତିକି ଲୁଣ ହବ ନା?
ୟେସ୍।
ଚିକି ବି ଖାଇବ ବା।
ଫୁଲ ଫୁଲ ନାହିଁ, ସେତିକି ଦିଅ ଯେତିକି ଦଉଛ।
ଚିନିଟା ପକେଇବାକୁ ଭୁଲିଗଲି।
ଚିନି ତରକାରୀ ପକଉଛ?
ହଁ, ନାଲି ହୁଏ ନା ତ ଚିନିଟା ପକେଇଲେ ଟେଷ୍ଟ ବି ଲାଗେ। ମୁଁ ଏଇଠିକି ଆସି ଜାଣିଲି ଡାଲିରେ ବି ଚିନି ପଡ଼େ।
ହଁ, ଡାଲି, ମୁଁ ତ ଡାଲିରେ, ଆମ ଘରେ ଡାଲିରେ ଚିନି ପକାଯାଏ।
ମୁଁ ଜାଣିନଥିଲି, ମୁଁ ଏଇଠି ଆସିକି।
ତ ସେମାନଙ୍କ ପାଇଁ ହେଉଛି ଚିକେନ୍ କଷା ଆଣ୍ଡ ମୁଁ ଯେହେତୁ ଚିକେନ୍ ଖାଏନି, ତ ମୋ ପାଇଁକା ମୁଁ ମଟର ତରକାରୀ କରୁଛି। କ'ଣ କରିବା, ଚିକେନ୍ ତ ଖାଏ ହିଁ ନାହିଁ। ସୋ ତାଙ୍କର ଚିକେନ୍ କଷା ଚାଲିଛି ଆଣ୍ଡ ମୋର ଇଏ ଚିକେନ୍ ତାଙ୍କର ଥୁଆ ହେଇଛି। ବାକି ମୋର ତ ମଟର ତରକାରୀ, ଆଉ ଦେଖେଇବି ବି କ'ଣ, ବାସ୍ ମଟର ତରକାରୀ।
ହଁ, ଠିକ ଅଛି।
କେମିତି ବନେଇବେ?
ବେଶୀ ଲୁଣ ହେଇଗଲେ ଟମାଟୋ।
ୱାଓ, ଏ କଳାଟା କୋଉଠୁ ଶିଖିଲ ତମେ?
ବେଶୀ ହେଇଯାଇଛି, ବେଶୀ
ହଉ ହଉ।
ପାଣି ପାଣି
ସେ ପକାଅ।
ଦେବେ।
3 E R।
ମସଲା ବେଲେ କିଏ ପାଣି ଦେସି ରେ?
ଦେସନ୍।
ପାଣି ଦେଲେ ସିଝାନି ଦେବ ନା, ମସଲାଟା ନି ହୁଏ। ଭାଜି ନାଇଁ ହୁଏ।
ଏତେ ସାରା ତମେ କରିବ?
ସିଝିଯାଏ, ବଟ୍ ଭାଜି ନାଇଁ ହୁଏ। ଖାଇବ, ବୁଝୁଛ ତ? ଆଉ କେତେ ଏକ୍ସପ୍ଲେନ୍ କରିବି? ଏଇଟା କାଟି ଗୋଟେ ଖାଇବୁ ଦିଅ।
ହଁ, ଠିକ ଅଛି।
ଧୋଇ ଦେ ନା।
ଇଏ ଏଇଟା ରଖ।
ମୁଁ ଗୋଟେ ବନାବି।
ହୁଁ, ତାକୁ ଗୋଟେ ଦିଅ ବନେଇବ ସେଇ, ତାକୁ ବି ଆସୁଛି।
ହେ, ତମ ତରକାରୀ ହେଲା।
ଯେ ସିଏ ପତଲା କରୁନି, ସିଏ ମୋଟା ରଖୁଛି, ପିଜ୍ଜା ଟାଇପ୍ର, ମଝିଟା ପତଲା, ସାଇଡ଼୍ ଆଡ଼ୁ ମୋଟା।
ବାକି ସିଝେଇ ତେଲ ଛାଡ଼ି।
ଫାଇନାଲି ଖାଇବା ରେଡ଼ି ହେଇଗଲା, ତାଙ୍କର ଚିକେନ୍ କଷା ଆଉ ମୋର ମଟର ତରକାରୀ।
किसी को मिर्ची चाहिए?
मुझे दे दो। ଲୁଣ ଅଛି କି?
ଦେଖାଯାଉ।
ତାଙ୍କୁ ଟିକେ ଅଲଗା ଦେଇ ଦେଇଥାଉ ରୁଟି।
ହଁ।
ସେ ଟିଫିନ କେତେଟା ଖାଇବ? ନହେଲେ ଆଉ ଦୁଇଟା କେତେ ନେଇକି।
ଟିଫିନରେ ଦେଇଥାଉ। ନାଇଁ, ମୋ ତିନିଟା।
ଏ ଚିକେନ କିଏ ଖାଇଲା ଲୋକ? ଭଲ ଲାଗୁଛି।
किसी को मिर्ची चाहिए?
Obviously ବନେଇଛି ବସିକି, ପଚାରିବ ତ ଆଗ।
ଲିଓ।
ये है मेरा खाना।
ଏକ୍ଜାମ୍ ଖତମ ଆଣ୍ଡ ଆମେମାନେ ସମସ୍ତେ ମିଶିକି ଯାଉଛୁ ଘରକୁ।
ଓଲଟି ପଡ଼ିବ। क्या खबर?
ମଶା ଖାଉଛନ୍ତି, ମୁଁ କୁଣ୍ଡେଇ କୁଣ୍ଡେଇ ଖଣ୍ଡିଆ ରକ୍ତ ବାହାର କରିଦଉଛି।
तुम्हारा क्या खबर? सिर्फ नींद आ रही है तुमको और आप?
वो तो पाकिस्तान से
कहाँ से आए?
वो अफरीदी है, अफरीदी खान।
और वो तो नींद में टल्ली हो गए।
कहाँ से सीखे हो आप हिंदी? सिखाया किसने?
हो गया।
କଣଟା କଣଟା?
ଆଉ ମୁହଁର ହାଲତ ନେଇକି ଫଟୋଟା ଉଠେଇ।
ଓହୋ, ପୁରା କ୍ଲୋଜ।
ଏ ପାଖରେ ଗୋଟେ କିଏ ଅଛି, ତା ମୁହଁ ଶୁଖି ଯାଇଛି।
Our ଗୋଡ଼ is so paining, bro.
ଆଉଥରେ ଆଉଥରେ, ଭଲ ଇଂଲିଶ କହିଲ।
Our ଗୋଡ଼ is paining.
ହଉ, ଆମେ ପହଞ୍ଚିବା। ହଁ।
ବୁଆ ଗୋ।
ତ ଇଏ ଥିଲା ମୋର ଫାର୍ଷ୍ଟ ସେମିଷ୍ଟାରର ଛୋଟ ଛୋଟ କ୍ଲିପ୍ସ, କେମିତି କ'ଣ ସାଙ୍ଗମାନଙ୍କ ସହିତ ଏନ୍ଜୟ କଲି। ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ ଭଲ ଲାଗେ, then like, comment, share and ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରେ ଆସି ପହଞ୍ଚିଗଲି। ଚନ୍ଦନ ଯାତ୍ରା ପାଇଁ ଆମର ଠାକୁର ଆସିଛନ୍ତି, ପୂଜା ଭରିକା ସବୁ ଚାଲିଛି।
ଆଣ୍ଡ ଚନ୍ଦନ ଯାତ୍ରା ବ୍ଲଗ୍ ବି ଆପଣମାନେ ମୋ ଆକାଉଣ୍ଟରେ ଦେଖିପାରିବେ, Niharika Panda account. Thanks for watching my videos.